ସଂସଦରେ ଜାରି ରହିଛି ମୌସୁମୀ ଅଧିବେଶନ। ଜୁଲାଇ 20ରୁ ଆରମ୍ଭ ହୋଇଥିବା ସଂସଦର ମୌସୁମୀ ଅଧିବେଶନ ହଙ୍ଗାମାରେ ବଳି ପଡ଼ିଯାଉଛି। ମଣିପୁର ହିଂସା ନେଇ ସଂସଦରେ ଅଚଳାବସ୍ଥା ଦେଖାଦେଇଥିବା ବେଳେ 7ଟି କାର୍ଯ୍ୟ ଦିବସ ଧୋଇ ହୋଇଗଲାଣି। ପ୍ରଶ୍ନ ଉଠୁଛି, ଏପରି ଭାବେ ଜନସାଧାରଣଙ୍କ ଅର୍ଥର ଅପଚୟ ହେବା କେତେ ଦୂର ଯଥାର୍ଥ? ଜାନୁଆରୀ 31ରୁ ଫେବୃଆରୀ 6 ଏବଂ ଫେବୃଆରୀ 14ରୁ ମାର୍ଚ୍ଚ 12 ତାରିଖ ଯାଏଁ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ବଜେଟ୍ ଅଧିବେଶନ ମଧ୍ୟ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଫଳପ୍ରଦ ହୋଇପାରିନଥିଲା। ପିଆର୍ଏସ୍ ଲେଜିସ୍ଲେଟିଭ୍ ରିସର୍ଚ୍ଚ ପିଆର୍ଏସ୍ର ଏକ ରିପୋର୍ଟ ଅନୁସାରେ 17 ଏସ୍ ଲୋକସଭା ଏହାର ଅନ୍ତିମ ବର୍ଷରେ ପଦାର୍ପଣ କରିଥିବା ବେଳେ ଏଯାଏଁ 230 ଦିନ ଅଧିବେଶନ ଠିକ୍ ଭାବରେ ଚାଲିଛି। ପୁରା 5 ବର୍ଷ ପାଇଁ ଚାଲିଥିବା ଲୋକସଭାଗୁଡ଼ିକ ମଧ୍ୟରୁ 16 ଏସ୍ ଲୋକସଭାରେ ସବୁଠାରୁ କମ୍ 331 ଦିନ ଅଧିବେଶନ ହୋଇଥିଲା। 17 ଏସ୍ ଲୋକସଭା କାର୍ଯ୍ୟକାଳ ସରିବାକୁ ଆଉ ପ୍ରାୟ ବର୍ଷେ ବାକି ଥିବା ବେଳେ ଏହା 331 ଦିନରୁ ଅଧିକ ଚାଲିପାରିବା ଆଶା କରାଯାଉନାହିଁ। ତେଣୁ ଏହା 1952ରୁ ଅଦ୍ୟାବଧି ସବୁଠାରୁ କମ୍ ଦିନ ଚାଲିଥିବା ଲୋକସଭାରେ ପରିଣତ ହେବାକୁ ଯାଉଛି। Bureau report, MTC news.